ଗ୍ରେଟର ନୋଏଡାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ୍ ମହାକୁମ୍ଭର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଏକ୍ସପୋ ମାର୍ଟରେ ଆୟୋଜିତ ସେମିକନ୍ ଇଣ୍ଡିଆ 2024କୁ ଉଦ୍ଘାଟନ କରିଛନ୍ତି। ତେବେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହୋଇଛନ୍ତି। ଏହାଛଡ଼ା କାର୍ଯ୍ୟକ୍ରମରେ ଭାଗ ନେଇଥିବା ପୁଞ୍ଜିପତିମାନଙ୍କ ସହିତ ସିଏମ୍ ଯୋଗୀ ଦୁଇଟି ସେସନରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତେବେ ସେମିକନ୍ ଇଣ୍ଡିଆ 2024 କାର୍ଯ୍ୟକ୍ରମରେ 17ଟି ଦେଶର 255 ପ୍ରତିନିଧି ଭାଗ ନେଇଛନ୍ତି। ଭାରତ ସମେତ ଆମେରିକା, ଜାପାନ ଏବଂ ସାଉଥ କୋରିଆ ଭଳି ଦେଶର ପ୍ରମୁଖ ପୁଞ୍ଜିପତି ଏଥିରେ ସାମିଲ ହେବାକୁ ନୋଏଡାରେ ପହଞ୍ଚିଛନ୍ତି। ବୁଧବାର, ଗୁରୁବାର ଏବଂ ଶୁକ୍ରବାର 3 ଦିନ ଧରି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆଉ ବିଶ୍ୱବ୍ୟାପୀ ସେମି କଣ୍ଡକ୍ଟର କମ୍ପାନୀ ଏହି କାର୍ଯ୍ୟକ୍ରମରେ ନିଜର ଷ୍ଟଲ୍ ଲଗାଇଛନ୍ତି। ଆଜି ଶୁଭାରମ୍ଭ ପରେ ସ୍ମାର୍ଟ ମାନୁଫ୍ୟାକ୍ଚରିଂ କମ୍ପାନୀ ଏବଂ ୱାର୍କସପ୍ ଆୟୋଜନ ହେବ। ଭାରତରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ଉପରେ ପ୍ରସ୍ତୁତିକରଣ କରାଯିବ ବୋଲି ସୂଚନା ରହିଛି।